ଆଜି ଆମେ ଦେଖିବା କି ଏମିତି କ'ଣ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବା ଦେବ, ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଶକ୍ତିଶାଳୀ ହେବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି ବା ଇମ୍ପୋର୍ଟାଣ୍ଟ ସବୁ ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେବ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ମୁଁ ଏବେ ଆପଣମାନଙ୍କୁ ଯେଉଁ ସବୁ ଟିପ୍ସ କହିବି ନା, ସେଇଟାକୁ ପ୍ରଥମେ ଆପଣ ସପ୍ତାହେ କରିବେ। ସେଇ ସପ୍ତାହେ କଲା ପରେ ଆପଣ ନିରୀକ୍ଷଣ କରିବେ ବା ଦେଖିବେ କି ଆପଣ କେମିତି କଲେ, ତାପରେ ଆପଣ କେତେ ସଠିକ୍ ଭାବରେ କଲେ। ତାପରେ ଆପଣ ଏହା ଦେଖିବେ କି ଆପଣଙ୍କ ଦ୍ୱାରା କ'ଣ କ'ଣ ଭୁଲ ହେଲା, ସେଟାକୁ ପୁଣି ଠିକ୍ କରିବେ। ଠିକ୍ କଲା ପରେ ଆହୁରି ପୁଣି ଥରେ ନେକ୍ସଟ ସପ୍ତାହରେ ପୁଣି ସେଟାକୁ କରିବାକୁ ଚେଷ୍ଟା କରିବେ। ବୁଝିପାରିଲେ ନା? ତ ଚାଲନ୍ତୁ, ସେଇ କଥା ଗୁଡ଼ା କ'ଣ କ'ଣ ଆମେ ଦେଖିବା। ତ ପ୍ରଥମ କଥା ଯେଉଁଟା ଆପଣ ଦେଖିବେ, ତାହା ହେଉଛି କି ଭିଡ଼ିଓ କଲ୍ରୁ ଆରମ୍ଭ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ସକାଳୁ ଉଠୁଛନ୍ତି, ହେଲା, ଆପଣ ସକାଳୁ ଉଠୁଛନ୍ତି। ସକାଳୁ ଉଠିଲା ପରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ଭଏସ୍ କଲ୍ କରିବେ ଏବଂ ଭଏସ୍ କଲ୍ କରିକି ତାକୁ କହିବେ କି ଡାଟା ଅନ୍ କର, ବା ତାଙ୍କର ଯଦି ଭିଡ଼ିଓ କଲ୍ ସପୋର୍ଟ କରେ ବିନା ଡାଟା ଅନ୍ କରିକି, ତ ତାକୁ ଭିଡ଼ିଓ କଲ୍ କରନ୍ତୁ। ଭିଡ଼ିଓ କଲ୍ କଲା ପରେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଏବଂ କଥାବାର୍ତ୍ତା ହେବା ସହିତ ଆପଣ ତାଙ୍କୁ ଟିକେ କି ପ୍ୟାର ବାଲା କିସ୍ ଦିଅନ୍ତୁ। ବୁଝିପାରିଲେ ନା? ଆପଣ ତାଙ୍କୁ ପ୍ୟାର ବାଲା କିସ୍ ଦିଅନ୍ତୁ ଏବଂ ତାଙ୍କ ସହିତ ଭଲ ଭାବରେ କଥା ହେଇକି ବାସ୍ କଲ୍ଟାକୁ କାଟି ଦିଅନ୍ତୁ। ବୁଝିପାରିଲେ ନା? ମାନେ ତାଙ୍କଠାରୁ ସେତେବେଳେ ବିଦାୟ ନିଅନ୍ତୁ। ବିଦାୟ ନେବା ମାନେ କ'ଣ? ଗୁଡ଼୍ ବାଇ ନୁହଁ, ମାନେ ବ୍ରେକଅପ୍ କଥା ମୁଁ କହୁନାହିଁ। ବାସ୍ ତାକୁ ଯଦି ହଉ ଚାଲ, ଆଜିର ଆରମ୍ଭ କାମଟାକୁ ଆରମ୍ଭ କରିବା। ତ ଏଇଠି ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ କି ଆପଣ ନିଜର ଦିନଟାକୁ ଯେତେ ଭଲ ଭାବରେ ଆରମ୍ଭ କରିବେ ନା, ଯେତେ ରିଲାକ୍ସ ମନରେ ଆରମ୍ଭ କରିବେ, ଯେତେ ଖୁସି ମନରେ ଆରମ୍ଭ କରିବେ ନା, ଆପଣଙ୍କର ଦିନଟା ସେମିତି ଭଲ ଭାବରେ ଖୁସିରେ ହିଁ କଟିବ। ତେଣୁ କରିକି ମୁଁ କହୁଛି କି ଆପଣଙ୍କର ଦିନଟା ସକାଳୁ ହିଁ ପୁରା ଭଲ ଭାବରେ ବା ରୋମାଣ୍ଟିକ୍ ଅନ୍ଦାଜରେ ଏବଂ ପ୍ରେମ ଭରା ହୃଦୟରୁ ଆରମ୍ଭ ହେଉ। ସେଥିପାଇଁ ଆପଣଙ୍କୁ କହୁଛି କି ଆପଣ ଭିଡ଼ିଓ କଲ୍ରୁ ଆରମ୍ଭ କରନ୍ତୁ ଏବଂ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ପ୍ୟାର ବାଲା କିସ୍ ଦେଇକି ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନ ଭଲରେ କଟିବ ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ। ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ, ତାହା ହେଉଛି କି ରୋମାଣ୍ଟିକ୍ ଷ୍ଟାଟସ୍ ଦିଅନ୍ତୁ। ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ଆଉ ଟିକେ ଷ୍ଟ୍ରଙ୍ଗ ହେଉ ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆଉ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖନ୍ତୁ। ବୁଝିପାରିଲେ ନା? ଆପଣ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ହ୍ୱାଟ୍ସଆପ୍ରେ ରଖିଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ନା ବହୁତ ଭଲ ଲାଗିବ ଏବଂ ସେଟାକୁ ନେଇକି ସେ ଦେଖିବେ କି ଆପଣଙ୍କୁ ମଧ୍ୟ ଗୋଟେ ପ୍ୟାର ବାଲା କିସ୍ ଦେବ ଏବଂ ପ୍ୟାର ଭରା ଆପଣଙ୍କ ସହିତ କଥା ହେବ। ତେଣୁ କରିକି ଆପଣ ରୋମାଣ୍ଟିକ୍ ଷ୍ଟାଟସ୍ ଦେବା ପାଇଁ ଭୁଲିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ କରିବେ, ତାହା ହେଉଛି କି ମଧୁର କଥାବାର୍ତ୍ତା। ୟେସ୍, ଦେଖନ୍ତୁ କି ଆପଣ ସକାଳେ ମଧ୍ୟ ମଧୁର କଥାବାର୍ତ୍ତା କଲେ, ତାହା ସହିତ ଆପଣ ଯେତେବେଳେ ଲଞ୍ଚ ପରେ ବା ଇଭିନିଂରେ କଥା ହେଉଛନ୍ତି ବା ରାତ୍ରିରେ କଥା ହେଉଛନ୍ତି, ସେହି ସମୟରେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ, ବୟଫ୍ରେଣ୍ଡ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ତାଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଧ୍ୟାନ ଦେଇ ଶୁଣିକି ତାଙ୍କର କଥାକୁ ଭଲ ଭାବରେ ରିପ୍ଲାଏ ଦିଅନ୍ତୁ। ତା ସହିତ ଆପଣ ତାଙ୍କୁ କଥା କଥାରେ ହସାନ୍ତୁ ଏବଂ ତା ସହିତ ତାଙ୍କୁ କଥା କଥାରେ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଏମିତି କଲେ କ'ଣ ହେବ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣଙ୍କ ସହିତ କଥା ହେଇକି ବହୁତ ମଜା ଲାଗିବ ଏବଂ ତାଙ୍କୁ ମଧ୍ୟ ବହୁତ ଖୁସି ମିଳିବ ଏବଂ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ମଧୁର କଥାବାର୍ତ୍ତା କରିବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବାକୁ ଭୁଲିବେ ନାହିଁ, ତାହା ହେଉଛି କି ପ୍ରେମ ଭାଷାରେ ବୁଝାଅ। ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଭୁଲ କରୁଛନ୍ତି ବା କୌଣସି କାମଟା ତାଙ୍କ ଦ୍ୱାରା ହେଇପାରୁନାହିଁ, ତ ସେଇ ସମୟରେ ଆପଣ ତାଙ୍କୁ ପ୍ରେମ ଭାଷାରେ ବୁଝାନ୍ତୁ। ଆପଣ ତାଙ୍କୁ ଗାଳି ଦେଇକି ବୁଝେଇବେ ନାହିଁ ବା ତାକୁ ନୀଚ ଦେଖେଇକି ବୁଝେଇବେ ନାହିଁ ବା ତାକୁ ଅପମାନ କରିବାକୁ ଚେଷ୍ଟା କରିବେ ନାହିଁ, ବରଂ ଆପଣ ତାଙ୍କୁ ପ୍ରେମ ଭାଷାରେ ବୁଝାନ୍ତୁ ଏବଂ ପ୍ରେମ ଭାଷାରେ ବୁଝେଇଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ପୁରା ସ୍ୱଚ୍ଛ ଭାବରେ ଦେଖାଯିବ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି ତାଙ୍କ ପାଖରୁ, ସେଇଟା ମଧ୍ୟ ସେ ଜାଣିପାରିବ। ଏବଂ ଆପଣ ଏଇ ଯେଉଁ ପ୍ରେମ ଭାଷାରେ ତାକୁ ବୁଝାଉଛନ୍ତି ନା, ସେଇଟା ଦେଖିକି ତା ଆଖିରୁ ପୁରା ହୁଏତ ଲୁହ ବି ଝରିପାରେ, କାରଣ ଆପଣଙ୍କର ପ୍ରେମ ଏତେ ସ୍ୱଚ୍ଛ ଯେ ସେଇଟା ଦେଖିକି ତା ଆଖିରୁ ନିହାତି ଲୁହ ଝରିଯିବ। ତେଣୁକରି ଏଇ କାମଟା ଆପଣ କରିବାକୁ ଭୁଲିବେ ନାହିଁ। ତାଙ୍କୁ ପୁରା ପ୍ରେମ ଭାଷାରେ ବୁଝାନ୍ତୁ ନା, ସେ ପୁରା ବୁଝିଯିବ। ଏବଂ ଯଦି ବ୍ୟକ୍ତିଟା ଆପଣଙ୍କର ଖୁସି ଯଦି ଚାହୁଁଥିବ ନା ଏବଂ ସେ ଯଦି ସେ କାମଟା କରି ହିଁ ପାରୁନାହିଁ ବା ବାରମ୍ବାର ଭୁଲ କରିଚାଲିଛି, ତ ମନେ ରଖନ୍ତୁ, ସେଇ ବ୍ୟକ୍ତିଟା ହୁଏତ ଆପଣଙ୍କୁ ଛାଡ଼ିକି ଯାଇପାରେ, କାରଣ ସେ ଚାହେଁ କି ଆପଣ ଖୁସିରେ ରୁହନ୍ତୁ। କାରଣ ସେ ଜାଣିବାକୁ ପାଇବ ଯେ କି ସେ ଆପଣଙ୍କ ପାଇଁ ପରଫେକ୍ଟ ନାହିଁ, ମାନେ ସେ ନିହାତି ଅବଶ୍ୟ ଛାଡ଼ିକି ପଳେଇଯିବ। ଏ କଥାଟା ଟିକେ ଧ୍ୟାନ ଦେବେ। ବୁଝିପାରିଲେ ନା? ତ ପରବର୍ତ୍ତୀ କଥା ଯେଉଁଟା ଆପଣ କରିବେ, ତାହା ହେଉଛି କି ସାଥୀର ଭଲ ଭାବରେ ଯତ୍ନ ନିଅନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ନିଜ ସାଥୀଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ, ତାହା ହୟତ ବିପଦ ସମୟରେ ହେଉ ବା ତାହା ହୟତ ଆପଣଙ୍କର ନର୍ମାଲ ସମୟରେ ହେଉ ନା କାହିଁକି, ସାଥୀଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ ଏବଂ ତାଙ୍କର ସବୁବେଳେ ସାଥ ଦିଅନ୍ତୁ ଏବଂ ତାଙ୍କୁ ସବୁବେଳେ ମୋଟିଭେଟ୍ କରନ୍ତୁ, ତାଙ୍କୁ ସବୁବେଳେ ଏନକରେଜ୍ କରନ୍ତୁ ଏବଂ ତାଙ୍କୁ ସବୁବେଳେ ଭଲ ଭଲ ଆଇଡ଼ିଆ ଦିଅନ୍ତୁ, ତାଙ୍କୁ ଭଲ ଭଲ କଥା କୁହନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ପାଇକି ସେ ନିଜକୁ ଧନ୍ୟ ମନେ କରିବ। ବୁଝିପାରିଲେ ନା? ତେଣୁ କରିକି ଆପଣ ନିଜ ସାଥୀଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଖୁସି ମିଳିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ କରିବେ, ତାହା ହେଉଛି କି ଭିଡ଼ିଓ କଲ୍ରୁ ସମାପ୍ତ କରନ୍ତୁ।
ୟେସ୍, ଦେଖନ୍ତୁ କି ଆପଣ ଯେମିତି ସକାଳୁ ଭିଡ଼ିଓ କଲ୍ କରିକି ଆରମ୍ଭ କରିଥିଲେ ଏବଂ ସେଥିରେ ଆପଣ ପ୍ରେମ ଭରା କଥାବାର୍ତ୍ତା କରିଥିଲେ ଏବଂ ତାଙ୍କ ସହିତ ନିଜର ଗର୍ଲଫ୍ରେଣ୍ଡକୁ କିସ୍ ପିସ୍ ଦେଇଥିଲେ, ସେମିତି ହିଁ ଆପଣ ଶୋଇବା ପୂର୍ବରୁ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତୁ ଏବଂ କଥା ହେଇକି ଭିଡ଼ିଓ କଲ୍ କରିକି କି ଆପଣ ତାଙ୍କ ସହିତ ପ୍ରେମ ଭରା କଥା ହୁଅନ୍ତୁ ଏବଂ ତାଙ୍କୁ କିସ୍ କହି ଦେଇକି ଗୁଡ଼୍ ନାଇଟ୍ କହିକି ଶୋଇଯାଆନ୍ତୁ। ତାପରେ ଦେଖନ୍ତୁ କି ଆପଣଙ୍କର ନିଦ୍ରା ମଧ୍ୟ ବହୁତ ଭଲ ଆସିବ ବା ଆପଣଙ୍କର ଯେଉଁ ସୁଖ, ଶୋଇବାର ସୁଖ ନା, ସେଇଟା ମଧ୍ୟ ଆପଣଙ୍କୁ ଭଲ ମିଳିବ। ଏବଂ ହୁଏତ ଆଉ ଗୋଟେ କଥା କହିଦେଇକି କି ସ୍ୱପ୍ନରେ ଆପଣଙ୍କର ଗର୍ଲଫ୍ରେଣ୍ଡ ମଧ୍ୟ ଆସିପାରେ ବା ଆପଣଙ୍କର ବୟଫ୍ରେଣ୍ଡ ଆସିପାରେ, ବୁଝିପାରେ ନା? ତେଣୁକରି ଏସବୁ କଥା ଟିକେ ଆପଣ ଧ୍ୟାନ ଦେବେ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି କି ଆପଣ ଯଦି ଏସବୁ କାମ ଗୁଡ଼ାକୁ ସପ୍ତାହେ କରିବେ ଏବଂ ଭଲ ଭାବରେ କରିବେ ଏବଂ ତାପରେ ଦେଖିବେ ନା, ଆପଣଙ୍କର ପ୍ରେମ ସମ୍ପର୍କ ନା ବହୁତ ଭଲ ଜିନିଷଟା ଦେଖିବାକୁ ପାଇବେ। ତା ସହିତ ଆପଣ ଯଦି ଏଇ କାମଟା ଯଦି ଭଲସେ କରିପାରିଲେ ନାହିଁ ସପ୍ତାହ ଭିତରେ, ତ ପରବର୍ତ୍ତୀ ସପ୍ତାହରେ ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା କଲା ପରେ ଆପଣଙ୍କର ଗୋଟେ ଜିନିଷ ନୋଟିସ୍ କରିବେ କି ଆପଣ ଏତେ ଗୋଟେ ଭଲ କରିବେ ଏବଂ ଭଲ କଲା ମାନେ ଅବଶ୍ୟ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ଦେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ବହୁତ ଶକ୍ତିଶାଳୀ ହେଇଯିବ। ତ ଏସବୁ କଥା ଟିକେ ଆପଣ ଧ୍ୟାନ ଦେବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।